ସକାଳୁ ଉଠିବା ମାତ୍ରେ ଘରର ମୁଖ୍ୟ ଦ୍ୱାରରେ ଏଇ ଗୋଟିଏ କାମ କରୁଥିବା ମହିଳାର ବଦଳିଯାଏ ଭାଗ୍ୟ। ଘରର ଏକ ଏଇଭଳି ଜିନିଷ ଯାହା ନହେଲେ ମନୁଷ୍ୟ ସୁରକ୍ଷିତ ଭାବରେ ବଞ୍ଚିପାରିବ ନାହିଁ, କାରଣ ଏହା ବାହ୍ୟ ଶତ୍ରୁଠାରୁ ମଣିଷକୁ ରକ୍ଷା କରିଥାଏ। ଘରର ଶାନ୍ତି ଏକ ସୁଖଦ ପରିବାର ଏବଂ ପରିବାରର ଉଚିତ ପରିଚାଳନା ଉପରେ ନିର୍ଭର କରିଥାଏ। କିନ୍ତୁ ଅନେକ ସମୟରେ ଘରକୁ ନକାରାତ୍ମକ ପ୍ରବେଶ କରିଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ତମାମ ସମସ୍ୟା ଦେଖାଯାଉଛି, ତେବେ ଘରର ମୁଖ୍ୟ ଦ୍ୱାରରେ ଏମିତି ଏକ ଉପାୟ କରିନିଅନ୍ତୁ। ଘରର ମୁଖ୍ୟ ଦ୍ୱାର ପଜିଟିଭ ବା ନେଗେଟିଭ ଶକ୍ତିକୁ ଆକର୍ଷିତ କରିଥାଏ, ତାହା ଘରର ପରିବେଶ ଉପରେ ନିର୍ଭର କରେ। ସକାଳୁ ଉଠିବା ମାତ୍ରେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ ମନ୍ତ୍ରର ଜପ କରି ଘରର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ଏବଂ ହଳଦୀ ମିଶା ପାଣି ସିଞ୍ଚି ଦିଅନ୍ତୁ। ବାସ୍ତୁଶାସ୍ତ୍ରରେ ପ୍ରବେଶ ଦ୍ୱାରର ଅନେକ ମହତ୍ତ୍ୱ ରହିଛି। ତେଣୁ ସକାଳୁ ଉଠିବା ମାତ୍ରେ ହଳଦୀ ମିଶା ଗଙ୍ଗା ଜଳ ସିଞ୍ଚି ପ୍ରଣାମ କରି ପୁନର୍ବାର ଘର ଭିତରକୁ ଚାଲିଯାଆନ୍ତୁ। ସେହିଭଳି ଘରର ମୁଖ୍ୟ ଦ୍ୱାରର ରଙ୍ଗ ମଧ୍ୟ ସଠିକ୍ ହେବା ଆବଶ୍ୟକ। ଯେମିତି ପଶ୍ଚିମ ଦିଗରେ ଥିଲେ ଧଳା ରଙ୍ଗ, ଦକ୍ଷିଣ ପୂର୍ବ ଦିଗରେ ଥିଲେ ନାରଙ୍ଗୀ ରଙ୍ଗ କିମ୍ବା ଗୋଲାପୀ ରଙ୍ଗ, ଦକ୍ଷିଣ ପଶ୍ଚିମରେ ଥିଲେ ନୀଳ ରଙ୍ଗ, ଉତ୍ତର ଦିଗରେ ଥିଲେ ସବୁଜ ରଙ୍ଗ, ଉତ୍ତର ପୂର୍ବରେ କ୍ରିମ୍ କିମ୍ବା ହଳଦିଆ, ଉତ୍ତର ପଶ୍ଚିମରେ ଥିଲେ ଧଳା କିମ୍ବା ହାଲୁକା ହଳଦିଆ, ପୂର୍ବରେ ଥିଲେ ଧଳା କିମ୍ବା କାଠ ରଙ୍ଗର ଲଗାନ୍ତୁ। କଳା ରଙ୍ଗ ଲଗାଇବା ବର୍ଜିତ ଅଟେ। ଘରର ମୁଖ୍ୟ ଦ୍ୱାରରେ ଦ୍ୱାରବନ୍ଧ ରହିବା ଦ୍ୱାରା ତାହା ନକାରାତ୍ମକ ଶକ୍ତିକୁ ବାହାର କରିବା ସହିତ ସକାରାତ୍ମକ ଶକ୍ତିକୁ ଘର ଭିତରକୁ ଆସିବାକୁ ଦେଇଥାଏ। ମୁଖ୍ୟ ଦ୍ୱାରରେ କୁଳ ଦେବତାଙ୍କ ଫଟୋ, ଓମ୍, ସ୍ୱସ୍ତିକ, ରଙ୍ଗୋଲି ବନାଇବା ଶୁଭ ହୋଇଥାଏ। କିନ୍ତୁ ସ୍ୱସ୍ତିକ ଚିହ୍ନ ସବୁବେଳେ ଠିକ୍ ଭାବରେ ଏବଂ ଉତ୍ତର ଦିଗକୁ ତିଆରି କରନ୍ତୁ। ଏହାଦ୍ୱାରା ଘରକୁ ଶୁଭତା ଆସିଥାଏ। ଘରର ମୁଖ୍ୟ ଦ୍ୱାର ନିକଟରେ ଡୋର୍ ମ୍ୟାଟ୍ ଅନେକ କ୍ଷେତ୍ରରେ ଘର ମଧ୍ୟକୁ ନକାରାତ୍ମକତା ଆସିବାକୁ ଦିଏ ନାହିଁ। ଏହା ବ୍ୟତୀତ ଘର ସାମ୍ନାରେ ତୋରଣ କିମ୍ବା ବନ୍ଧନ ବାର ଲଗାଇବା ଶୁଭ ହୋଇଥାଏ। ତୋରଣ ସର୍ବଦା ହଳଦିଆ, ନାଲି ଭଳି ଶୁଭ ରଙ୍ଗର ଆଣି ଲଗାନ୍ତୁ। 108 ରୁଦ୍ରାକ୍ଷ ଥିବା ତୋରଣ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ଘରକୁ ସୌଭାଗ୍ୟ, ସୁଖ, ସମୃଦ୍ଧି ଆସିଥାଏ। ଘରେ ତୋରଣ ଲଗାଇଲେ ମାତା ଲକ୍ଷ୍ମୀ ଘରକୁ ଆକର୍ଷିତ ହୁଅନ୍ତି। ଆମ୍ବ, ଗୋଲାପ ଫୁଲ, ଅଶ୍ୱତ୍ଥ ପତ୍ରର ତୋରଣ ନକାରାତ୍ମକ ଶକ୍ତିକୁ ଅବଶୋଷିତ କରି ଘର ମଧ୍ୟକୁ ଶୁଭ ଶକ୍ତିର ପ୍ରବେଶ କରାଇଥାଏ। ଘରର ମୁଖ୍ୟ ଦ୍ୱାର ନିକଟରେ କିଛି ଶୁଭ ଗଛ, ଯେମିତିକି ତୁଳସୀ ଗଛ, ଶମି ଗଛ, ମନି ପ୍ଲାଣ୍ଟ, ଏହିସବୁ ଗଛ ନିହାତି ଲଗାଇବା ଉଚିତ। ଘରେ ହଳଦୀ ଗଛ ଲଗାଇବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଶୁଭ ହେବା ସହିତ ଆପଣଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହା ହେଉଛି ଆଜିର ଭିଡ଼ିଓର ଅସଲ ମର୍ମ କଥା। ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ।